ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଟିଚ୍ ୱିଥ୍ କେପିରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଭାରତ ଜାତୀୟ ଦିବସ ବିଷୟରେ ସମ୍ପୂର୍ଣ୍ଣ ପାଠ ପଢ଼େଇବି। ଏହା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରି ଆପଣ ସର୍ବପ୍ରଥମେ ତା ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ ଜାଣିବା ଭାରତ ଜାତୀୟ ଦିବସ ସବୁ କ'ଣ କ'ଣ ରହୁଛି। ଜାନୁଆରୀରୁ ଡିସେମ୍ବର ମାସ ମଧ୍ୟରେ ଭାରତ ସବୁ ଜାତୀୟ ଦିବସ ସବୁ କ'ଣ କ'ଣ ରହୁଛି, ସେ ବିଷୟରେ ସମ୍ପୂର୍ଣ୍ଣ ମୁଁ ପାଠ ପଢ଼ିବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ କିଛି ଆପଣ ଜିକେ ପାଇପାରିବେ। ପ୍ରଥମ ଆସିଲା ରାଷ୍ଟ୍ରୀୟ ଯୁବ ଦିବସ, ଯାହା ଜାନୁଆରୀ 12 ତାରିଖ ଦିନ ପାଳନ କରାଯାଏ। ରାଷ୍ଟ୍ରୀୟ ସେନା ଦିବସ ବା ଜାତୀୟ ସେନା ଦିବସ, ଏହା ହେଉଛି 15 ଜାନୁଆରୀ ଦିନ ବା ଆଜି ଦିନରେ ଆମ ଜାତୀୟ ସେନା ଦିବସ ଭାବେ ସ୍ଥଳ ସେନା ଦିବସ ପାଳନ କରାଯାଏ। ଆଉ ସାଧାରଣତନ୍ତ୍ର ଦିବସ 26 ଜାନୁଆରୀ ଦିନ ଆମ ସାଧାରଣତନ୍ତ୍ର ଦେଶ ଭାବେ ପ୍ରତିଷ୍ଠା ହେଇଥିଲା 1950 ଜାନୁଆରୀ 26 ତାରିଖରେ ପ୍ରତିଷ୍ଠା ହୋଇଥିଲା। ତେଣୁକରି ଜାନୁଆରୀ 26 ତାରିଖକୁ ସାଧାରଣତନ୍ତ୍ର ଦିବସ ଭାବେ ପାଳନ କରାଯାଏ। ଶହୀଦ ଦିବସ 30 ଜାନୁଆରୀକୁ ଶହୀଦ ଦିବସ ବା ମାର୍ଟିୟର ଡେ ଭାବେ ପାଳନ କରାଯାଏ, କାରଣ ଏହି ଦିନ ମହାତ୍ମା ଗାନ୍ଧୀ ଶହୀଦ ହୋଇଥିଲେ। ତାଙ୍କର ତିରୋଧାନ ଦିବସକୁ ଆମେ ଶହୀଦ ଦିବସ ଭାବେ ପାଳନ କରୁ। ଭାଲେଣ୍ଟାଇନ୍ ଡେ ଆପଣମାନେ ଜାଣିଥିବେ, 14 ଫେବୃଆରୀକୁ ଭାଲେଣ୍ଟାଇନ୍ ଡେ ବା ପ୍ରେମର ଦିବସ ଭାବେ ପାଳନ କରାଯାଏ। ଉତ୍କଳ ଦିବସ ଏପ୍ରିଲ 1 ତାରିଖ ଉତ୍କଳ ଦିବସ ବା ଓଡ଼ିଶାର ପ୍ରତିଷ୍ଠା ଦିବସ ଭାବେ ପାଳନ କରାଯାଏ। ଆପଣମାନଙ୍କୁ କହିଦେଉଛି ଯେ 1936 ଏପ୍ରିଲ 1 ମସିହାରେ ବିହାର ଠାରୁ ଅଲଗା ହୋଇ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶରେ ପ୍ରତିଷ୍ଠା ହୋଇଥିଲା। ଶ୍ରମିକ ଦିବସ ମେ 1କୁ ଶ୍ରମିକ ଦିବସ ଭାବେ ପାଳନ କରାଯାଏ ବା ମଇ ଡେ ବୋଲି କୁହାଯାଏ। ବିଶ୍ୱ ବିକଳାଙ୍ଗ ଦିବସ 8 ମେ। ପତାକା ଦିବସ 6 ଅଗଷ୍ଟ। ହିରୋସୀମା ଦିବସ 8 ଅଗଷ୍ଟ। ଭାରତ ଛାଡ଼ ଦିବସ 9 ଅଗଷ୍ଟରେ ପାଳନ କରାଯାଏ। ସେହିପରି ସ୍ୱାଧୀନତା ଦିବସ 15 ଅଗଷ୍ଟ ଦିନ ଆମର ଭାରତରେ ପାଳନ କରାଯାଏ। ଗୁରୁ ଦିବସ ସେପ୍ଟେମ୍ବର 5କୁ ଗୁରୁ ଦିବସ ଭାବେ ପାଳନ କରାଯାଏ, କାହିଁକିନା ଭାରତର ପୂର୍ବତନ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କ ଜନ୍ମ ଦିବସକୁ ସାରା ଭାରତରେ ଗୁରୁ ଦିବସ ଭାବେ ପାଳନ କରାଯାଏ। ସେହିପରି ଆସିଲା ଅନ୍ତରାଷ୍ଟ୍ରୀୟ ସାକ୍ଷରତା ଦିବସ। 8 ସେପ୍ଟେମ୍ବରକୁ ଅନ୍ତରାଷ୍ଟ୍ରୀୟ ସାକ୍ଷରତା ଦିବସ ଭାବେ ପାଳନ କରାଯାଏ। ସେହିପରି ବିଶ୍ୱ ପର୍ଯ୍ୟଟନ ଦିବସ ସେପ୍ଟେମ୍ବର 27 ତାରିଖକୁ ବିଶ୍ୱ ପର୍ଯ୍ୟଟନ ଦିବସ ଭାବେ ପାଳନ କରାଯାଏ। ଗାନ୍ଧୀ ଜୟନ୍ତୀ ଆପଣ ଜାଣିଥିବେ, ଅକ୍ଟୋବର 2କୁ ଗାନ୍ଧୀ ଜୟନ୍ତୀ ଭାବେ ପାଳନ କରାଯାଏ, କାରଣ 1859 ମସିହା ଅକ୍ଟୋବର 2 ତାରିଖରେ ମହାତ୍ମା ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ ଗୁଜୁରାଟର ପୋରବନ୍ଦରରେ। ପୋଷ୍ଟ ଅଫିସ୍ ଡେ ଅକ୍ଟୋବର 4କୁ ପୋଷ୍ଟ ଅଫିସ୍ ଦିବସ ଭାବେ ଭାରତରେ ପାଳନ କରାଯାଏ। ବାୟୁସେନା ଦିବସ ବା ଏୟାରଫୋର୍ସ ଡେ 8 ଅକ୍ଟୋବର ଦିନ ଭାରତରେ ପାଳନ କରାଯାଏ। ସେହିପରି ସଂଯୁକ୍ତ ରାଷ୍ଟ୍ର ଦିବସ 24 ଅକ୍ଟୋବର ବା ୟୁଏନ୍ ଡେ ଭାବେ ପାଳନ କରାଯାଏ। ରାଷ୍ଟ୍ରୀୟ ଏକତା ଦିବସ 31 ଅକ୍ଟୋବର ତାରିଖ ଦିନ ରାଷ୍ଟ୍ରୀୟ ଏକତା ଦିବସ ଭାବେ ପାଳନ କରାଯାଏ। ଏହା ହେଉଛି ଆମର ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ବାର୍ଥଡେକୁ ପାଳନ କରାଯାଏ। ଶିଶୁ ଦିବସ 14 ନଭେମ୍ବର, ଆପଣମାନେ ଜାଣିଥିବେ, ଏ 14 ନଭେମ୍ବରକୁ ଶିଶୁ ଦିବସ ଭାବେ ପାଳନ କରାଯାଏ। ଏହି ଦିନ ଶିଶୁକୁ ଅତି ଭଲ ପାଉଥିବା ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଜନ୍ମ ଦିବସ। ତେଣୁ ସେ ତାଙ୍କ ଜନ୍ମ ଦିବସକୁ, ଶିଶୁଙ୍କ ଦିବସକୁ ଶିଶୁ ଦିବସ ଭାବେ ପାଳନ କରାଯାଏ। ଏଡ୍ସ ଦିବସ 1 ଡିସେମ୍ବରକୁ ଏଡ୍ସ ଦିବସ ଭାବେ ପାଳନ କରାଯାଏ। ତାପରେ ପତାକା ଦିବସ 7 ଡିସେମ୍ବରକୁ ପତାକା ଦିବସ ଭାବେ ପାଳନ କରାଯାଏ। ନୌସେନା ଦିବସ 4 ଡିସେମ୍ବର 2000, ସରି, 4 ଦିବସ 4 ଡିସେମ୍ବରକୁ ନୌସେନା ଦିବସ ଭାବେ ପାଳନ କରାଯାଏ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଚ୍ୟାନେଲର ସପୋର୍ଟ ପାଇଁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। Thank you. Jay Jagannath.